ପୁରୀ ସହରରେ ସ୍ୱଚ୍ଛତାକୁ ନେଇ ଚାଲିଥିବା ସମସ୍ତ କାର୍ଯ୍ୟ ଫଳପ୍ରଦ ହେଉନାହିଁ। ସମନ୍ୱୟ ଅଭାବରୁ ସହରରେ ସ୍ୱଚ୍ଛତା ରହୁନାହିଁ। ଠିକ୍ ସମୟରେ ଅଳିଆ ଆବର୍ଜନା ଉଠୁନଥିବାରୁ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଥିବାରୁ ପୁରୀ ବାସିନ୍ଦା ଓ ପର୍ଯ୍ୟଟକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିକଟରେ ଜାତୀୟ ସ୍ତରରେ ହୋଇଥିବା ସ୍ବଚ୍ଛ ସହର ସର୍ବେକ୍ଷଣ ରିପୋର୍ଟରେ ପୁରୀ ପୌରପାଳିକା ତାଲିକାରେ 90ତମ ସ୍ଥାନ ପାଇଛି। ପୁରୀ ସହରକୁ ସ୍ୱଚ୍ଛ ରଖିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ରାଙ୍କିଙ୍ଗରେ ପୁରୀ 90ତମ ସ୍ଥାନରେ ରହିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସହରବାସୀ ଓ ବୁଦ୍ଧିଜୀବୀ।
ଜାତୀୟ ସ୍ତରରେ ସ୍ବଚ୍ଛ ସହର ସର୍ବେକ୍ଷଣ 2024 ରିପୋର୍ଟରେ ପୁରୀ ପୌରପାଳିକା 90ତମ ରାଙ୍କିଙ୍ଗରେ ରହିଛି। ପୁରୀ ଭଳି ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ ସ୍ବଚ୍ଛ ସହର ସର୍ବେକ୍ଷଣ ରିପୋର୍ଟରେ ଏତେ ତଳେ ରହିବାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପୁରୀ ସହର ବାସିନ୍ଦା ଏବଂ ବୁଦ୍ଧିଜୀବୀ। ସହରରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ପୁରୀ ପୌରପାଳିକା କୋଟି କୋଟି ଟଙ୍କା ବ୍ୟୟ କରୁଛି। 2018 ମସିହାରୁ ପୁରୀ ପୌରପାଳିକାରେ ପୌର ନିର୍ବାଚନ ହୋଇନଥିବାରୁ ପୌରପାଳିକା ପରିଚାଳନା ନେଇ କୌଣସି କାଉନସିଲର, ଅଧ୍ୟକ୍ଷ ତଥା ଲୋକ ପ୍ରତିନିଧି ନାହାନ୍ତି। ପୁରୀ ଜିଲ୍ଲାପାଳଙ୍କ ଅଧୀନରେ ପୌରପାଳିକା ପରିଚାଳିତ ହେଉଥିବା ବେଳେ ପୁରୁଣା ଅଧିକାରୀଙ୍କ ମନମାନି ଯୋଗୁଁ ସଫେଇ କାର୍ଯ୍ୟ ସଠିକ୍ ଭାବେ ହୋଇପାରୁନଥିବା ଅଭିଯୋଗ ହୋଇଛି। ସ୍ୱଚ୍ଛତା ନାଁରେ କେବଳ କିଛି ଠିକାଦାରଙ୍କୁ ପ୍ରଶାସନିକ ଅଧିକାରୀ ପୋଷୁଥିବା ବେଳେ କୋଟି କୋଟି ଟଙ୍କାର ହରିଲୁଟ୍ ଚାଲିଥିବା ପୁରୀ ନଗର କଂଗ୍ରେସ ସଭାପତି ଅଭିଯୋଗ କରିଛନ୍ତି।
ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ପୁରୀ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ହିସାବରେ ପୁରୀ ସହରରେ କୌଣସି ସ୍ୱଚ୍ଛତା କାର୍ଯ୍ୟ ହେଉନାହିଁ। ଯେତେବେଳେ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ, ସାରା ବିଶ୍ୱର ଲୋକ ପୁରୀ ସହରକୁ ଆସୁଛନ୍ତି, ପୁରୀ ସହର ପ୍ରତି ଇମ୍ପ୍ରେସନ୍ ଯାହା ନେଇକି ଯାଉଛନ୍ତି, ଆପଣମାନେ ନିଜେ ଅନୁଭବ କରନ୍ତୁ, ଆପଣମାନେ ପର୍ଯ୍ୟଟକଙ୍କୁ ପଚାରନ୍ତୁ, ସେମାନେ ନାକ ଟେକି ଟେକି ଯାଉଛନ୍ତି।
ପବିତ୍ରତା ରକ୍ଷା କରିବାର କର୍ତ୍ତବ୍ୟ ହେଉଛି ନାଗରିକମାନଙ୍କର ଏବଂ ତା ସହିତ ପ୍ରଶାସନିକ ଅଧିକାରୀ ମଧ୍ୟ ସ୍ୱଚ୍ଛତା ପ୍ରତି ଦୃଷ୍ଟି ଦେବେ ଏବଂ ଦୁଇ ଜଣଙ୍କ ସମନ୍ୱୟରେ ହିଁ ଏହାର ପବିତ୍ରତା ରକ୍ଷା ହେଇପାରିବ। ଏଇଟା ଗୋଟେ ସମଷ୍ଟିଗତ ବ୍ୟବସ୍ଥା, ଜଣେ ଚାହିଁଲେ ହେଇପାରିବନି। ସମସ୍ତେ ଏକାଠି ମିଶିବେ ଏବଂ ପୁଣି ଥରେ ପ୍ରୟାସ କରିବେ ଆମେ ସ୍ୱଚ୍ଛକୁ, ଶ୍ରୀକ୍ଷେତ୍ରକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବା ପାଇଁ, ତାହେଲେ ଯାଇକି ହେଇପାରିବ।
ପୁରୀକୁ ଦେଶର ଏକ ନମ୍ବର ତୀର୍ଥସ୍ଥଳୀ ଭାବେ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। କୋଟି କୋଟି ଟଙ୍କାର ଅନେକ ପ୍ରକଳ୍ପ ଘୋଷଣା ହୋଇଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ବିଶ୍ୱ ପର୍ଯ୍ୟଟନସ୍ଥଳୀ ପୁରୀର ସ୍ୱଚ୍ଛତା ପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଫଳରେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ ସହରର ଦୂଷିତ ପରିବେଶ ଦେଖି ଖରାପ ଅନୁଭୂତି ନେଇ ଫେରୁଛନ୍ତି। ଜିଲ୍ଲାପାଳ କହିଛନ୍ତି, ପୁରୀ ସହରର ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆହୁରି ସଫଳ କରିବା ପାଇଁ ଆଗାମୀ ଦିନରେ ବିଭିନ୍ନ ପଦକ୍ଷେପ ନିଆଯିବ। ପୁରୀ ସହର ସ୍ୱଚ୍ଛତାରେ ଅଗ୍ରଣୀ ଭୂମିକା ନେବ ବୋଲି ଆଶା ରଖିଛନ୍ତି ଜିଲ୍ଲାପାଳ।
ଯେହେତୁ ଆମର ମାନେ ଫ୍ଲୋଟିଂ ପପୁଲେସନ୍ ସବୁବେଳେ ରହୁଛି, ତ ଆମ ପାଖରେ ବିଭିନ୍ନ ଚ୍ୟାଲେଞ୍ଜ ରହିଛି, ଆମ ପାଖରେ ଜାଗାର ଅଭାବ ରହିଛି। ତ ଏସବୁ ସତ୍ତ୍ୱେ ଆମର ଇମ୍ପ୍ରୁଭମେଣ୍ଟ ହେଉଛି ଆଉ ଆମେ ମଧ୍ୟ ଆହୁରି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ମଧ୍ୟ ନିଶ୍ଚୟ ଚେଷ୍ଟା କରିବୁ।
ଆମର ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ ରାଙ୍କିଙ୍ଗକୁ ମଧ୍ୟ ତମେ ଆମେ ତା ରିପୋର୍ଟ ମଧ୍ୟ ଦେଖିଛୁ। ଆମେ ଆଶା କରୁଛୁ ଯେ ସେଟାକୁ ତାର କରେକ୍ଟିଭ୍ ଆକ୍ସନ୍ ନିଆଯିବ ଏବଂ ପୁରୀ ସହର ଗୋଟେ ସ୍ୱଚ୍ଛ ହେଇକି ଗୋଟେ ଭଲ ରାଙ୍କରେ ମଧ୍ୟ ଆଗାମୀ ବର୍ଷରେ ରଖିବ, ତା ପାଇଁ ଆମେ ଚେଷ୍ଟିତ ଅଛୁ।
ଜଗନ୍ନାଥ ଧାମ ପୁରୀକୁ ପ୍ରତିଦିନ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ତେଣୁ ତୁରନ୍ତ ପୁରୀ ସହରରେ ଥିବା ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।